ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଚକମା ଦେଲେ, ଚମକ ଦେଖାଇଲେ, ପୁଣି ଥରେ ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଏଥର 2024 ପାଇଁ ଯୋଜନାବଦ୍ଧ ଭାବେ ଟିମ୍ ଗଠନ କରିଛନ୍ତି ନବୀନ। 5 ଥରର ଶାସନ କାଳରେ ପ୍ରଥମ ଥର ପୁରା ମନ୍ତ୍ରିମଣ୍ଡଳକୁ ଭାଙ୍ଗି ପୁରା ନବକଳେବର କରିଛନ୍ତି ନବୀନ। 21 ଜଣିଆ ମନ୍ତ୍ରିମଣ୍ଡଳରେ 13 କ୍ୟାବିନେଟ୍ ଓ 8 ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ଯୁବ, ବରିଷ୍ଠ, ମହିଳାଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରି ନୂଆ ଟିମ୍ ଗଠନ କରିଛନ୍ତି ନବୀନ। ଲୋକସେବା ଭବନ କନଭେନସନ ହଲ୍ରେ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ।
ନବୀନଙ୍କ ନୂଆ ଟିମ୍ ମନ୍ତ୍ରିମଣ୍ଡଳର ହେଲା ନବକଳେବର। 13 କ୍ୟାବିନେଟ୍ ଓ 8 ରାଷ୍ଟ୍ରପାହ୍ୟା ମନ୍ତ୍ରୀ। ନବଗଠିତ ମନ୍ତ୍ରିମଣ୍ଡଳରେ ଯୁବ, ବରିଷ୍ଠ ଓ ମହିଳାଙ୍କ ଭିତରେ ଉତ୍ତମ ସମନ୍ୱୟ ରଖିଛନ୍ତି ନବୀନ। ରବିବାର ପୂର୍ବାହ୍ନ 11ଟା 45ରେ ଲୋକସେବା ଭବନର କନଭେନସନ ହଲ୍ରେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ ସମାରୋହ। ପହଞ୍ଚିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 21 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପ୍ରଥମେ ଜଗନ୍ନାଥ ସାରକା ନେଇଥିଲେ ଶପଥ। ପଛକୁ ପଛ ଅନ୍ୟ 12 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରଥମେ ସମୀରଞ୍ଜନ ଦାସ ଶପଥ ନେଇଥିବା ବେଳେ ଶେଷରେ ଶପଥ ନେଇଥିଲେ ବାସନ୍ତୀ ହେମ୍ବ୍ରମ।
ନା, ନିଶ୍ଚିତ ଭାବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ତୋଳେଇଛି ଆଉ ତୋଳେଇବି, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ଶପଥ ଗ୍ରହଣ ସହ ନୂଆ ମନ୍ତ୍ରୀମାନଙ୍କର ହୋଇଛି ବିଭାଗ ବଣ୍ଟନ। ନିରଞ୍ଜନ ପୂଜାରୀଙ୍କୁ ପୁନର୍ବାର ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି ନବୀନ। ଏଥିସହ ସଂସଦୀୟ ବ୍ୟାପାର ବିଭାଗ ବି ସମ୍ଭାଳିବେ ନିରଞ୍ଜନ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗୁରୁତ୍ୱପୂର୍ଣ୍ଣ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମିଳିଛି। ଜଗନ୍ନାଥ ସାରକାଙ୍କୁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ସହ ଆଇନ ବିଭାଗର ଗୁରୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିପରି ମନ୍ତ୍ରିମଣ୍ଡଳକୁ ଫେରିଥିବା ପ୍ରଦୀପ ଅମାତଙ୍କୁ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ ଏବଂ ସୂଚନା ଓ ଲୋକସମ୍ପର୍କ ଭଳି ଏକାଧିକ ବିଭାଗର ମନ୍ତ୍ରୀ କରାଯାଇଛି। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦିଆଯାଇଥିବା ବେଳେ ଉଷା ଦେବୀଙ୍କୁ ମିଳିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱ। ପୂର୍ବର ଇସ୍ପାତ ଓ ଖଣି ବିଭାଗ ସହିତ ପୂର୍ତ୍ତ ବିଭାଗ ଦିଆଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ଭଳି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରିଛନ୍ତି ନବୀନ। ଅତନୁ ସବ୍ୟସାଚୀ ନାୟକଙ୍କ ହାତରେ ଦିଆଯାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହ ସମବାୟ ବିଭାଗର ଦାୟିତ୍ୱ। ପୁନର୍ବାର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ନବକିଶୋର ଦାସ। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମିଳିଥିବା ବେଳେ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ସବୁ ବିଭାଗ ରିପିଟ୍ କରାଯାଇଛି। ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି ଅଶୋକଙ୍କୁ। ପ୍ରଥମ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ କରିଛନ୍ତି ନବୀନ। ସେହିପରି 8 ଜଣ ରାଷ୍ଟ୍ରମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହୋଇଛି। ସମୀରଞ୍ଜନ ଦାସଙ୍କୁ ତାଙ୍କ ପୂର୍ବ ବିଭାଗ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମିଳିଛି। ପ୍ରଥମ କରି ମନ୍ତ୍ରୀ ହୋଇଥିବା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ପର୍ଯ୍ୟଟନ, ସଂସ୍କୃତି ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସହ ଅବକାରୀ ବିଭାଗ ଦିଆଯାଇଛି। ସେହିପରି ଅନ୍ୟତମ ନୂଆ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ କରିଛନ୍ତି ନବୀନ। ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରଥମ କରି ମନ୍ତ୍ରୀ ହୋଇଥିବା ବେଳେ ତାଙ୍କୁ ଶ୍ରମ ଓ ନିୟୋଜନ, ରାଜ୍ୟ କର୍ମଚାରୀ ବୀମା ବା ଇଏସ୍ଆଇ ବିଭାଗର ଦାୟିତ୍ୱ ଦିଆଯାଇଛି। ଯୁବମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଗୃହରାଷ୍ଟ୍ର ମନ୍ତ୍ରୀ ସହିତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଦେଇଛନ୍ତି ନବୀନ। ସେହିପରି ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ, ରୀତା ସାହୁଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗ ଦାୟିତ୍ୱ ଦିଆଯାଇଛି। 2024 ପାଇଁ ନବୀନଙ୍କ ବଡ଼ ଷ୍ଟ୍ରାଟେଜି। 5 ପାଳି ଶାସନ ଭିତରେ ପ୍ରଥମ କରି ପୁରା ମନ୍ତ୍ରିମଣ୍ଡଳକୁ ଭାଙ୍ଗିଦେବା ସହ ଟିମ୍ର ନବକଳେବର କରିଛନ୍ତି ନବୀନ। ଦଳ ପ୍ରତି ନିଷ୍ଠା, ଦଳୀୟ ସଂଗଠନ ପାଇଁ ପରିଶ୍ରମ ସହ ଦକ୍ଷତା ଓ ପ୍ରଦର୍ଶନକୁ ଆଧାର କରି ମନ୍ତ୍ରିମଣ୍ଡଳର ସଦସ୍ୟ ବାଛିଛନ୍ତି ସୁପ୍ରିମୋ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶପଥ ନେବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୂଆ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ନୂଆ ମନ୍ତ୍ରୀଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ନବୀନ।
ଆଜି ସକାଳେ ରାଜ୍ୟ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ୧୩ ଜଣ କ୍ୟାବିନେଟ୍ ଓ ୮ ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀମାନଙ୍କୁ ଅଧିକ ଟୁର୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଇସ୍ତାହାରରେ ବାକି ଥିବା କାର୍ଯ୍ୟକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ଲୋକଙ୍କ ପାଇଁ ସ୍ୱଚ୍ଛତାର ସହ କାମ କରିବାକୁ ନବୀନ ମନ୍ତ୍ରୀମାନଙ୍କୁ କହିଛନ୍ତି।
5T ଆଧାରରେ ସବୁ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି। ଆଜି ଆଉ ଗୋଟେ ଟିକୁ ଯୋଡ଼ିଲେ ଯେ ମନ୍ତ୍ରୀମାନେ ଟୁର୍ କରନ୍ତୁ। 6T ମନ୍ତ୍ରୀମାନଙ୍କ ପାଇଁ, ମନ୍ତ୍ରୀମାନେ ଅଧିକ ଟୁର୍ କରନ୍ତୁ, ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ସମସ୍ୟା ବୁଝନ୍ତୁ ଏବଂ ପ୍ରତି ଜିଲ୍ଲା, ପ୍ରତି ତହସିଲ, ପ୍ରତି ବ୍ଲକ ଏବଂ ଯାହାର ଯେଉଁ ଏରିଆ ଅଛି ସେ ଏରିଆକୁ ଯାଇକି ସାଧାରଣ ଲୋକଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟା କିଭଳି ଭାବରେ ତୁରନ୍ତ ସମାଧାନ ହେବ ତାକୁ ଶୀଘ୍ର କରନ୍ତୁ।
ଆମର ଇଲେକ୍ସନର ଯାହା ଇସ୍ତାହାର ଥିଲା, ସେ ଇସ୍ତାହାର ଉପରେ ଆଲୋଚନା ହେଇଛି ଯେ ପ୍ରତ୍ୟେକ ବିଭାଗ ଯାହା ତାଙ୍କର କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବେ ଏବଂ ଯେତେ ସମ୍ଭବ ଟୁର୍ କରିକି ଲୋକଙ୍କ ସମସ୍ୟା ଦୂର କରିବେ। ତା ସାଙ୍ଗରେ ଆମର ମୋ ସରକାରର ଯାହା କାର୍ଯ୍ୟକ୍ରମ ଅଛି, ଆମେ ପ୍ରତ୍ୟେକ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିବୁ ଆଉ ପ୍ରତ୍ୟେକ ବିଭାଗରେ ସ୍ୱଚ୍ଛତାର ସହ କାମ କରିବୁ, ବେଶୀ ଟୁର୍ ରଖିବୁ ଆଉ ବହୁତ ଭଲ ଭାବରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯାହା ଅଛି, ଭିଜନ ଯାହା ଅଛି, ତାକୁ ପୂରଣ କରିବା ଲାଗି ଚେଷ୍ଟା କରିବୁ।